ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର, 1 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଏନ୍ଏଚ୍ ପ୍ରକଳ୍ପର ଶୁଭାରମ୍ଭ। ହରିୟାଣା ଦେଇ ଯାଇଥିବା ଦ୍ୱାରକା ଏକ୍ସପ୍ରେସର ଲୋକାର୍ପଣ। ଗୁରୁଗ୍ରାମରେ ବିରାଟ ରୋଡ୍ ଶୋ। ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତାକାଲି ସୁଦ୍ଧା ପ୍ରକାଶ କର ନିର୍ବାଚନ ବଣ୍ଡର ସବୁ ତଥ୍ୟ। ୱେବସାଇଟ୍ରେ ସନ୍ଧ୍ୟା 5ଟା ସୁଦ୍ଧା ଅପଲୋଡ୍ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ। ରାଜଧାନୀରେ ସରପଞ୍ଚ ମହାସଂଘର ଗର୍ଜନ। ପଞ୍ଚାୟତକୁ ପୂରା କ୍ଷମତା, ପୂର୍ଣ୍ଣ ଅନୁଦାନ, ଦରମା ବୃଦ୍ଧି ପରି ଦାବିରେ ଆନ୍ଦୋଳନ। ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ଉଠାଇ ନେଲା ପୋଲିସ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। କନକ ବର୍ଦ୍ଧନ କହିଲେ, ଦିଲ୍ଲୀରୁ ସୂଚନା ନ ଆସିବା ଯାଏଁ କିଛି କହିବା ଉଚିତ ହେବ ନାହିଁ। ଏପଟେ ମେଣ୍ଟ ପ୍ରଶ୍ନକୁ ଏଡ଼ାଇଗଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ବିଜେପି ଟିଡିପି ଆସନ ଭାଗବଣ୍ଟା। ଚନ୍ଦ୍ରବାବୁ ନାଇଡୁଙ୍କ ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଆଲୋଚନା। ଆଜି ହୋଇପାରେ ଚୂଡ଼ାନ୍ତ ଡିଲ୍। ଆରମ୍ଭ ହେଲା ବିଜେପିର ଅଭିମତ ସଂଗ୍ରହ ଅଭିଯାନ। 1 କୋଟି ଲୋକଙ୍କ ପାଖକୁ ଯାଇ ସଂକଳ୍ପ ପତ୍ର ପାଇଁ ଲୋଡ଼ିବେ ପରାମର୍ଶ। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲିବେ ଦୁଇଟି ଗାଡ଼ି। ଗାଡ଼ିରେ ଥିବା ସଂକଳ୍ପ ପତ୍ର ବାକ୍ସରେ ଲୋକେ ପରାମର୍ଶ ଦେବେ। ଭଦ୍ରକ ନନ୍ଦପୁର ଛକରେ କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ପ୍ରବଳ ଉତ୍ତେଜନା। କାର ଭଙ୍ଗାରୁଜା କଲେ ସ୍ଥାନୀୟ ଲୋକେ। ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ। ଏବଂ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। କଟକ ସ୍ପେଶାଲ ସ୍କ୍ୱାଡ୍ ଓ ଜଗତପୁର ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ। ଚାରୋଟି ବନ୍ଧୁକ ଏବଂ 12 ରାଉଣ୍ଡ ଗୁଳି ଜବତ ହୋଇଛି। ତିନି ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ।